ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୋଡ଼ ପିଠା। ତ ଆପଣମାନେ ଦେଖନ୍ତୁ, ତ ଚା ସହିତ ଖାଇବି ପୋଡ଼ ପିଠା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ଆରମ୍ଭ କରିଦେଇଛି ବ୍ଲଗ୍ଟିକୁ। ତ ଏବେ ଆଜି ସାଙ୍ଗମାନେ ମୁଁ ଦୁଆର ଲିପି ଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ବସିଛି ମୋର ଚା। ତ ନାଲି ଚା ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆସିଗଲା ଆମର ରଜ ପାନ। ଆଜି ତୃତୀୟ ଦିନ ରଜ। ଆଜି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରଜ ଆଜି। କାଲି ଲାଷ୍ଟ ରଜ, କିନ୍ତୁ ଆଜି ତୃତୀୟ ରଜରେ ଆସିଛି ପାନ, ରଜ ପାନ। ରଜ ପାନ ଗୋଟିକ ଯୋଉ କେତେ ଟଙ୍କା ନା? 20 ଟଙ୍କା, 20 ଟଙ୍କା ସାଙ୍ଗମାନେ, ରଜ ପାନ 20 ଟଙ୍କା। ଇଏ ମା, କିଆଁ କହୁଛ? ଓ ସାଙ୍ଗମାନେ, ଆଜି ଆମର ହେବ ବରା। ଦେଖନ୍ତୁ, ଏଇଟା ବିରି, ଏଇଟା ସୁଜି। ତ ଦେଖିଦେଉଛି ତ ଆପଣମାନଙ୍କୁ। ପିଆଜ ଆଉ ଭେସୁଙ୍ଗା ପତ୍ର ଦେଖନ୍ତୁ, ତଳେ ମୁଁ ଦେଇଦେଇଛି ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ତ ପକେଇଛି। ଗୋଟେ ହାତରେ ମୁଁ କ୍ୟାମେରା ଧରିଛି, ସେଥିପାଇଁ ଆଉ ଫୁଲ୍ ଭିଡ଼ିଓ ଆଉ ଦେଖେଇ ପାରିଲିନି ସାଙ୍ଗମାନେ। ତ ଆପଣମାନେ ଚାଲନ୍ତୁ, ଏବେ ମୁଁ ତେଲ କଡ଼େଇ ବସେଇ ଦେଇଛି। ମୁଁ ଫଟାଫଟ ବରା କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଆମର ବରା ଗୋଟେ ଭାରି ପକେଇଛି ବରା, ଦେଖନ୍ତୁ। ତ ସାଙ୍ଗମାନେ, କେତେ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ଏମିତି ଖରା କରିବି, ଚୁଲିକି ବି ଖରା ଆସିଲାଣି। ଏଇଟା କ'ଣ କରିବି, ତ କରିବା ପାଇଁ ପଡ଼ିବ। ପୁରା ଝାଳ। ତଥାପି ଗଛଟା ଯେହେତୁ ଅଛି, ଦେଖନ୍ତୁ, ଗଛଟା ଯେହେତୁ ଅଛି, ମାନେ ମୋ ଟିକେ ଖରା କାଟୁନି, କିନ୍ତୁ ଚୁଲି ଟିକେ ଖରା କାଟୁଛି ନାଇଁ ସାଙ୍ଗମାନେ? ଝାଳ ଲାଗିଲା, ଆଖି ଆଖି ପୋଡ଼ୁଛି। ଆଖିରେ ଝାଳ ଗୁଡ଼ା ପଶିଯାଉଛି ନା, ସେଥିପାଇଁ ପୋଡ଼ୁଛି ଆଖିଟା। ତ ସାଙ୍ଗମାନେ, ଏବେ ବରା ଛାଣିକି ଏଠି ଆସିକି ବସି ପଡ଼ିଛି ଫ୍ୟାନ୍ରେ, ଆପଣମାନେ ଦେଖିପାରୁଥିବେ। ତ ଫ୍ୟାନ୍ ମାନେ ଯେଉଁ ଲାଗୁଛି ସାଉଣ୍ଡଟା ବୋଧେ ସାଇଁ ସାଇଁ 5ଟା ହେଉଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ହେଲା କି ନାହିଁ? ଏତ ଜୋର ମାନେ ଖରା ହେଉଛି, ଚୁଲି ପାଖରେ ମାନେ ତେଲ କଡ଼େଇରେ ବସିକି ବରା ଛାଣିବା କି ତେଲ ଜିନିଷ ଛାଣିବାଟା ବହୁତ ସାଙ୍ଗମାନେ ଯେଉଁ ଗରମ। ଆଉ ତାପରେ ମୁଣ୍ଡ ସାଙ୍ଗମାନେ ମୋର ଘିମି ହେଇଗଲା, ମାନେ ମାତ୍ରେ ମାତ୍ରେ ଟାଇପ୍ର ଏମିତି ଲାଗିଲା। ଯାହା ହଉ ପଛେ, ରଜ ଆଜିକି ହେଲାଣି ସାଙ୍ଗମାନେ, ଆଜିକି ହେଲାଣି 3 ଦିନ ନାଇଁ, ତୃତୀୟ ଦିନ ଆଜି ରଜ। ତ କାଲି ଲାଷ୍ଟ ରଜ। ଆଉ ଆମର ଆଜି କରାହେଇଛି ବରା। ଆଉ ସାଙ୍ଗମାନେ, କିଛି କରିନି ତରକାରୀ ଆଜି, ହେଲା କି ନାହିଁ? ତରକାରୀ କରିନି, ଦେଖିବା କରିବି ତରକାରୀ ଯେ ମଟର ଆଉ ବତୁରେଇ ଦେଇଛି। ମଟରଟା ମଟର ହେଇଯାଉଛି ସାଙ୍ଗମାନେ। ମୋ କଥା ଆଜି ମାନେ ଖରାରୁ ଏଇନେ ଆସିକି ଚୁଲି ପାଖରୁ ଆସିକି ଏଠି ବସି ପଡ଼ିଛି, ମାନେ କଥା ମୋର ସ୍ଲିପ୍ ହେଇଯାଉଛି ପାଟିରୁ, ହେଲା କି ନାହିଁ? ମଟର ବତୁରେଇ ଦେଇଛି, ହେଲା କି ନାହିଁ? ମଟର ବତୁରା ହେଇଛି, ତ ଆଳୁ ଆଉ ମଟର ଝୋଳ କରିବି, ବରା। ଆଉ ଦେଖିବା କେତେବେଳେ ଭିଡ଼ିଓ ଆପଣମାନେ ମୋ ଭିଡ଼ିଓ ଦେଖି ମାନେ ଦେଖିବା ପାଇଁ ଅପେକ୍ଷା କରି ରହିଥିବେ। ତ ସାଙ୍ଗମାନେ, ଆଜିକି 3 ଦିନ ହେଲାନି ରଜ, ତ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଲାଗୁଛି ସଜବାଜ ସାଙ୍ଗମାନେ। କିରା ଆଉ ଏଇ ଯେଉଁ ଖରାରେ କିରା ଆଉ ସଜବାଜ ହେବା? ତ ଆମେ ତ ଡେଲି ଆପଣମାନେ ବ୍ଲଗ୍ ଦେଉଛୁ, ଡେଲି ତ ଯାହା ଲଗାଉଛୁ, ପିନ୍ଧୁଛୁ, ଖାଉଛୁ, ଡେଲି ବ୍ଲଗ୍ ଆପଣମାନେ ଦେଖନ୍ତି, କିରା ସଜବାଜ? ତ ମୋ ନାଗି ରଜ ପାନ ଖଣ୍ଡେ ଆଣି ଦେଇନାହାନ୍ତି। ତ ମୋତେ କହିଲେ, ତୁ ପଇସା ଦେଲେ ମୁଁ ରଜ ପାନ ଆଣିଦେବି। ମୁଁ କହିଲି ହଉ। ଆଉ ହଉ ପକେଇ ହେଇଗଲା। ଆଉ ହାଇ ହେଲାନି। ଟାଇମ୍ ବର୍ତ୍ତମାନ ହେଇଗଲାଣି ଯେଉଁ 9:45। ତ।
ଆପଣମାନଙ୍କ ସହିତ କିରା କଥା ହେବି। ମୁଇଁ ଯେଉଁ ଯାଉଛି, ଯେଉଁ ଆଳୁ ମଟର ଝୋଳ କରିବି। ତ ଖରା ସାଙ୍ଗମାନେ, ଚୁଲି ଟିକେ ଟିହି ଟିହା ପୁରା ଟହ ଟହ ଖରା ହେଲାନି, ଟହ ଟହ ହେଲା କି ନାହିଁ? ତ ଭିଡ଼ିଓ ବନେଇଲେ ବନେଇବି, ନହେଲେ ନାହିଁ। ତ ଯାଉଛି ଆଗ ଝୋଳଟା କରିଦିଏ, ଏଠୁ ଦେଖିବା। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଆଉ ରଜରେ ତ ସାଙ୍ଗମାନେ ମୁଇଁ କୁଆଡ଼େ ଯାଉନି, ହେଲା କି ନାହିଁ? ଖରା ତାରେ କୁଆଡ଼େ ଯିବ ହେଲେ? ଯାଇନି କୁଆଡ଼େ। ଦେଖିବା କୁଆଡ଼େ ଯଦି ଯିବା, ଆପଣମାନଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବି ଯୁଆଡ଼େ ଗଲେ। ମାନେ ବରା ଏବେ ପ୍ରସ୍ତୁତ ହେଇସାରିଛି। କୁଲାରେ ସବୁ ହେଳେ ଦେଇଛି ବରାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବରା, ଆପଣମାନେ ଦେଖିପାରୁଥିବେ। ତ ପୁରା କେତେ କଅଁଳିଆ, ତୋଳା ଭରି ପୁରା। ମୁଁ ଖାଇକି ଗୋଟେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ହେଲା କି ନାହିଁ? ଭଲ। ପୁରା କଅଁଳିଆ। ଭଲ ମନ୍ଦ ଭଲ ମନ୍ଦ ଖାଇବା ଭାତ, ଆମେ ସବୁଦିନ ତ ଭାତ ଖାଉଛେ। ଭଲ ମନ୍ଦ ପକେଇ ଖାଇବି, ଯାହା ହଉ ମାଣେ ମୁଠେ କରିକି ଖାଇବେ ନା। ଆଜି ତୃତୀୟ ରଜ। ଆଜି ତୃତୀୟ ରଜରେ ଆଜି ହେଲା ଆମର ବରା। କାଲି ଲାଷ୍ଟ ରଜ, ହେଲା କି ନାହିଁ? ଆଜି ହେଉଛି ମଙ୍ଗଳବାର, କାଲି ହେବ ବୁଧବାର। ବୁଧବାର କ'ଣ ହେବ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓ ସେମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଘରେ କରି ଖାଇବାଟା ଯେଉଁ ଟେଷ୍ଟ, ଦୋକାନରେ ଆପଣମାନେ ସେଭଳିଆ ପାଇବେନି। ତାପରେ ଘରେ କରି ଖାଇବାଟା ବହୁତ ଭଲ, ଟିକେ ପରିଶ୍ରମ। ସବୁ କାମରେ ତ ସାଙ୍ଗମାନେ ପରିଶ୍ରମ, କେଉଁ କାମରେ ବି ପରିଶ୍ରମ ନାହିଁ। ଦେହ ପାଇଁ ସୁସ୍ଥ। ଘରେ କରିକି ସବୁ ଜିନିଷ ଖାଇଲେ ଦେହ ପାଇଁ ସୁସ୍ଥ, ହେଲା କି ନାହିଁ? ହୋଟେଲ ଆଉ ବା ଢାବାରୁ ଆଣି ଖାଇବେ ଆପଣମାନେ, ତେଲ ମସଲାରେ ପୁରା ଭରପୁର, ଗ୍ୟାସ୍ ସମସ୍ୟା ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ଆମର ହୋଇଗଲା ବରା ପ୍ରସ୍ତୁତ, ଘରେ ତିଆରି ବରା, ସୁରେଖା ହାତ ତିଆରି ବରା। ତ ଆପଣମାନେ ବି ଆସନ୍ତୁ, ଖାଇବେ ବରା।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଯାଇଛି ତ 5:30, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ଚାର୍ଜ ବସେଇଥିଲି, ମୁଇଁ କ'ଣ ଚାର୍ଜ ସାରିଦେଲି। ତ ସାଙ୍ଗମାନେ, ତ ଗୋଡ଼ ହାତ ଧୋଇ ଧୁଆ ହେଇକି ଯେଉଁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ଆପଣମାନଙ୍କ ସହିତ ପୁଣି ମୁଁ ଦେଖାହେଉଛି। ପୋଟଳ ଆଳୁ ଭଜା ହେବ। ତ ଏଠି ଚୁଲି ଲାଗିଛି, ଏଠି ବସି ମୋବାଇଲ ଦେଖୁଛନ୍ତି। ଏଠି ଆମର ପରିବା ଆସିଛି, ଟମାଟୋ 2ଟା ଥିଲା, ଟମାଟୋ ଆସିଛି, ପୋଟଳ, ରସୁଣ, ତେଲଟେ ଆସିଛି। ଆଉ ଦେଖନ୍ତୁ, ଏଠି ବସିଛି, ଏପଟେ ଭଜା ବସେଇବି ଚୁଲିରେ। ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ, କିସ ସୁନ୍ଦର ଭାବରେ ପବନ ବହୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ପବନ ଆଜି ବହୁଛି, ଟିକେ ବଢ଼ିଆ ଲାଗୁଛି। ଗଛପତ୍ର କେମିତି ହଲୁଛି। ପାନ ସାଙ୍ଗମାନେ, ଏଇଟା ପାନ ଆଣାହେଇଛି, ରଜ ପାନ। ତ ଜରି ଭିତରେ ଅଛି, ଖାଇ ଖାଇ କିରା ମଲା। ମୁଇଁ ସାଙ୍ଗମାନେ ପାନ ଖାଇବି ବୋଲି ମୁଇଁ ପଇସା ଦେବି। ଦେଖିଲ ତ ଛଲାକେ କଥା। ମୁଇଁ ଖାଇବି ବୋଲି ମୁଇଁ ପାନ ଆଣିବି, ନାଇଁ କି ମୋ ପଇସାରୁ ନାଇଁ କଥା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର। ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.